ବର୍ତ୍ତମାନ ଫାଇନାଲ୍ ଆମର ସାଇନ୍ ମରାଯିବ, ଗାଡ଼ି ଆମର ଘରକୁ ଯିବ। ଆଉ ଚିତ୍ତ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ହଁ।
ଚିତ୍ତ କ'ଣ କଲା? କିଛି କରିନି। ଚିତ୍ତ ଆଇଲା, ଏଇ ବସିଛି।
ହଁ, ଇଏ
ଫଟୋ
ବର୍ତ୍ତମାନ ଆମର ହେଇଗଲାଣି, ଆଉ ବର୍ତ୍ତମାନ ଖାଲି ସାଇନ୍ ମାରିବା, ଘରକୁ ଯିବା। ବର୍ତ୍ତମାନ ଆମେ ଅଛେ ଭଦ୍ରକ ସୋରୁମ୍ରେ। ବର୍ତ୍ତମାନ ଆମର ଗାଡ଼ି ସେଇଠି ଠିଆ ହେଇଛି। ଆମର ଦିବ୍ୟ ଆଉ ଦିନେଶ ସେଠି ଦେଖୁଛନ୍ତି। ଆଉ ଗାଡ଼ି ରେଡ଼ି? ଏଇ ଗାଡ଼ି ରେଡ଼ି? ହେଁ ଦିନେଶ, ଗାଡ଼ି ରେଡ଼ି? ଯିବା। ଆମର ଗାଡ଼ି ରେଡ଼ି, ସବୁ ରେଡ଼ି, ଖାଲି ଘରକୁ ଯିବାର ବାକି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ଅଟୋ। ଦେଖନ୍ତୁ ଏମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଆକ୍ଚୁଆଲି ନେବାର ଥିଲା CNG auto, ଦେଖିଲା ବେଳକୁ ଚେଞ୍ଜ ହେଇଗଲା, ନେବାର ହେଇଗଲା ଆମର। କ'ଣ ହେଇଛି?
ହେଲା, ଆଉ ଦେଖ।
ଇଏ କ'ଣ ହେଇଛି?
ଏ ସାଇଡ୍ ବି ଅଛି।
କ'ଣ ହେଇଛି?
ଆର ପଟରେ ବି ଅଛି।
ଦେଖେଇବା ନା।
ଏଠି ସାମ୍ନାରେ ବି ଏଠି ଏଇ ତାଙ୍କୁ ଡାକି ଦେଖାଅ, ଚେଞ୍ଜ କର କିଛି ନହେଲେ ଯାହା କର।
ମୁଁ ଯାହା ଖୋଜୁଛୁ ମାନେ ଏଇ ସାଇନ୍ ଗୁଡ଼ା ମୁଁ ମାରିବା କଥା, କିନ୍ତୁ ଭାଇ ମାରିଦେଉଛି, ମୋ ବଦଳି ଭାଇ ମାରିଦେଉଛି। ଏଇ ସାଇନ୍ ଗୁଡ଼ା ମୁଁ ମାରିବା କଥା ନା କ'ଣ? ଚିତ୍ତ ଠିକ୍ ନା? ହେଁ, ଏ ସାଇନ୍ ଗୁଡ଼ା ମୁଁ ମାରିବା କଥା।
ହଉ ଛାଡ଼, ଆମେ ତମକୁ ଦେଇଦେଲୁ, ଆମେ ଚାହୁଁ।
ହଁ।
ପାସେଞ୍ଜର ଗାଡ଼ିଟା
ପ୍ୟାସେଞ୍ଜର ନା, ହଁ, ସିଏ
ପୁଣି ମିଟର ନେଇ
ଅଜୟ ଲାଗିନି, ଅଜୟ ବି ତ ବସିଛି।
ମ୍ୟାଟ୍।
ମେଟ୍ ଆଉ
ଫିଟନେସ୍ କରିବା ପାଇଁ ଯିବ, ସେ ପୁଣି କ'ଣ ମିଟର କିଣିକି ଲଗେଇବ?
ନା।
ଆଉ ସେଇଟା ଯେତେବେଳେ RTO ଯେତେବେଳେ ମାଗିବ କଷ୍ଟମର
କରୁନାହାନ୍ତି, ଖାଲି ପେପର ଖଣ୍ଡେ ନେଇକି ସାଇନ୍ କରିକି କରିଦେଉଛନ୍ତି। ପେପର ଖଣ୍ଡେ ଗୋଟେ ସାଇନ୍ ନେଇକି କରିଦେଉଛନ୍ତି। ଆମ ପାଖରେ ଅଛି ପେପର, ଦେଖେଇବି ସେ ପେପର ଦେଖେଇବି। ମୁଁ 18 ବର୍ଷ ହେଲା ସୋରୁମ୍ ମିଟର ଗୋଟେ ବିକିନି। ମିଟର ତ ମୋର ଲାଗୁନି, ମୁଁ ମିଟର କାହିଁକି ଆଣିବି?
ଆଜ୍ଞା, ଆମେ ଜାଣିନୁ, ଆମର ବାଲେଶ୍ୱର RTO ଗଲେ।
କାହିଁ ଭଦ୍ରକ RTO କ'ଣ ଖରାପ?
ଆଜ୍ଞା?
ଭଦ୍ରକ RTO କ'ଣ ଖରାପ?
ଭଦ୍ରକ ଆମ ଘରଟା ଯେହେତୁ ପାଖ ହବ, ଆମକୁ ବାଲେଶ୍ୱରଟା
ପାଖ ସବୁ ତ ମଝାମଝି ଜାଗାରେ ଅଛି, ପାଖ ସୁବିଧା ନାହିଁ।
ନା, ତାଙ୍କ ଘର ପାଖ ହେଇଯିବ।
ଆମର ପାଖ ପା 30 କିଲୋମିଟର।
ଏଠି
25, 25। 25, 25।
20 kilometre difference.
ମୁଁ କିନ୍ତୁ ମିଟର ନାହିଁ, ମିଟର କହିବ ଯଦି ପଇସା ଦେଇକି କହିବ ଯଦି ମୁଁ ମଗେଇଦେବି। ମୋର ମିଟର ନାହିଁ, 2750 ଟଙ୍କା ଦେବ, ମିଟର ମଗେଇଦେବି।
2750।
ଆଉ କ'ଣ?
ଆଉ ଟୁଲକିଟ୍ ମେଟ୍।
ଏଇ।
ହ୍ୟାଲୋ।
ଗାଡ଼ି ଦେଖନ୍ତୁ।
ଗାଡ଼ି ମଜବୁତ ଅଛି।
ହଁ, ମଜବୁତ। ଚିତ୍ତ, ତୁଇ ଯା ଠିକ୍ ମ୍ୟାଚିଂ କରିକି ପିନ୍ଧିକି ଆଇଛୁ, ମୁଁ ଯଦି ଜାଣିଥାନ୍ତି ବ୍ଲାକ୍।
ନା, ସତ କଥା, ମୁଁ ବି ଯେତେ ଥର ଗାଡ଼ି ଗଲା, ସେ ଗାଡ଼ି ଅନୁସାରେ ମୋ କଲର କାଇଁ ମ୍ୟାଚିଂ।
ଦୀପକ, ଆମର ତ ବ୍ଲାକ୍ ସାର୍ଟ ଥିଲା ବେ।
ଏପଟକୁ ଯିବା।
ହଁ।
ଏପଟକୁ ଯିବା।
ହଁ।
ଇଏ ଆମର ଅନିଲ ଭାଇ ଅଛି ନା।
ହଁ, ସୋରୁମକୁ ଯିବା। ସେ
ପଇସା ଦେଲେ।
ଡିଜେଲ ପାଇଁ ପଇସା ମିଳୁଛି।
ପଇସା ଦେଲେ।
ଏ ହେଲମେଟ ପିନ୍ଧି ଗାଡ଼ି ଚଲାଉଛୁ, ଦେଖନ୍ତୁ ଆମର କେତେ ସୁରକ୍ଷିତ। ତାପରେ ତ ଦେଖନ୍ତୁ ପୁରା ଗାଡ଼ିଟେ।
ହେଲମେଟ ପିନ୍ଧି ଶୋଉଛୁ।
ଅଟୋରେ ବସି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ହେଲମେଟ ପିନ୍ଧି ଯାଇତେ ହଉଛି।
ଟୁଙ୍ଗୁରୁ ଫୁଳ, ଟୁଙ୍ଗୁରୁ ଫୁଳ। ହଁ, ତମେ ଟୁଙ୍ଗୁରୁ ଫୁଳ ନା?
ମୁଁ ଜରିବାଲା କାଇଁ ଜିତୁଛି? ନା, ଭଲ ଲାଗୁନି ଜରି ଜିତୁଛ। ଘର ପହଞ୍ଚିନି ମୋର ଏପର୍ଯ୍ୟନ୍ତ।
ହଉ, ଚାଲ ଚାଲ। ଏ ଆମ ନମ୍ବର ଫମ୍ବର କିଛି ଲାଗେନି। ଗାଡ଼ି ଚାବି ଆଣିନ। ଦୀପକ, ଜଲ୍ଦି ଅଟୋ ଚଲାଟା ଶିଖୁ।
ସେ ହେଲମେଟ ପିନ୍ଧି ଅଟୋ।
ହଁ।
ସାଇକେଲ, ସ୍କୁଟର ଚଲେଇଛ ନା?
ହଁ, ଏଇ ଗାଡ଼ି ବର୍ତ୍ତମାନ ବାହାରିବ।
ଦେଖିବା।
ହଁ।
କ'ଣ ଗାଡ଼ି ଗୋଟେ ମା ଏତେ ତିନି ତିନିଟା ଚାରି ଚାରିଟା ଗାଡ଼ି ଚଲାଉଛୁ।
ପେଣ୍ଡିଂ ରହିଲା, ଆଉ କିଛି ନାହିଁ।
ଆଉ ମ୍ୟାଟ୍।
ଏଇ ଷ୍ଟାର୍ଟ ହେଲା।
ତମ ସାଇନ୍ ମାରିବ।
ଆଜି ଗୁରୁବାର, ମୁଁ କିଛି ଖାଇବିନି।
ହଁ, ମୁଁ ନହେଲେ ଯାଉଛି, ପଇସା ରଖିଥା ତାହେଲେ ପରେ ମୁଁ ଯାଉଛି।
ହଁ।
ମୁଁ ଯାଉଛି।
କୋଉଠି?
ମୁଁ ଆଗରେ ଯାଉଛି।
ହଁ, ଆଗରେ ଚାଲ।
ମୁଁ ଆଗରେ ଯାଉଛି।
ଆଗରେ କୋଉଠି ଯିବ? ଉଦୟ ନା ଯିବା ତ ଉଦୟ।
ଉଦୟ ତ।
ନା, କୋଉଠି ଯିବା?
ତୋର ତ କିଛି ବାର ନାହିଁ।
ମୋର କିଛି ବାର ଫାର ନାହିଁ।
ହଉ। ଫାଇନାଲି ଆମର ଚିତ୍ତ ଷ୍ଟାର୍ଟ କରିଦେଲା।
ଭାଇ, ଭିଡ଼ିଓ ବନା।
ଶଳାକୁ ଖାଲି ଲାଜ। ରୁହ।
ସିଏ ପଳେଇଲାନି ସେଠୁ।
କିଏ ସିଏ ଗଲା? ଟାଟା ଟାଟା। ଓକେ, ଧୀରେ ଧୀରେ ଦେଖିକି ଯିବ। ରାନ୍ତାଲ ରାନ୍ତାଲ, ଭଦ୍ରକ, ବାଲେଶ୍ୱର। ହଁ, ପ୍ୟାସେଞ୍ଜରକୁ ବି ନେଇକି ପଳେଇବ। ଓକେ।
ପଳେଇଲେ ମୁଁ ବି ପଳେଇ, ଟାଟା।
ଆମେ ବି ଯିବା।
ମୁଁ ଏଇଠୁ ପାଖରେ ଚାଲୁ, ଆଉ କଣ?
ହଁ। ଓକେ, ଆମେ ତ ଗାଡ଼ି କିଣା ସରିଗଲା। ଗାଡ଼ି କିଣା ସରିଲା ପରେ ଟିକେ ଭାଇ ଦୋକାନରୁ ଦେଖା କରିବାକୁ ଆସିଗଲୁ, କାହିଁକିନା ଭାଇ ଯେତେବେଳେ ପୂଜା କରିଥିଲା, ଫୋନ୍ କରିଥିଲା, ତ ସେତେବେଳେ ତ ସମୟ ନଥିଲା। ଆଉ ଆଜି ଆସିକି ଆମେ
ଆଇଲୁ, ଏଥର କେଟିଏମ୍ ନେଇକି ଆସିବ।
କେଟିକି ନେଇକି ଆସିନେ ସିଏ। ମୁଁ ଯେ ନେନି 1000 ଟଙ୍କା ନା 700 ଟଙ୍କା, ସିଏ 3000।
ନେଇକି ଆସିବ।
କାହା ଗୋଟେ ସୁନା।
ମୋ ମା ଏଇନେ ସବୁ ନେଇଯିବ।
କଣ ହେଇଗଲା ସେଠୁ?
ହଁ?
ମୋ ଭାଇ ପାଖରେ କଣ ପଇସା ହବ? ମୋ ଭାଇ ପା ଗୁପଚୁପ ବିକୁଛି, ପଇସା ହବ? ମୋ ଭାଇ ହଉଛି ସବୁଠୁ ବଡ ଲୋକ।
ସବୁଠୁ ବଡ଼ ଦୋକାନୀ।
ତ ଆପଣଙ୍କ ଷ୍ଟୋର ଦେଖି, ଆପଣ ତ ଦେଖିଥିବେ, ତଥାପି ଆଉ ଥରେ ଦେଖିଦିଅନ୍ତୁ। ଦୀପକ ବି ଆସିଛି ଆମ ସାଙ୍ଗର। ଦୀପକ ବି ଆଜି ପଇସା ଖର୍ଚ୍ଚ ହେଲା ନା? ଆଉ କ'ଣ କ'ଣ ଅଛି ସବୁ ଦେଖେଇଦେ ଦୋକାନର। ହଁ।
49 ଲେଖା ହେଇଛି ନା କ'ଣ?
ଏଇ 49 ଟଙ୍କା। ଓ, ଜଲ୍ଦି ଜଲ୍ଦି, ଆମେ ପୁଣି ସାରିବାର ଅଛି ନା। ହଁ, ଏ ଓନର ସେଠି ବାଲ୍ଟି ଦେଖାଉଛନ୍ତି, ସେ ବ୍ୟସ୍ତ ଅଛନ୍ତି।
ଏଇଟା ହେଉଛି ଆପଣଙ୍କର 99 ରୁପିସ୍।
ତା ସାଙ୍ଗରେ ଛଅଟି ଗ୍ଲାସ୍ ମିଳିବ।
ଛଅଟି ଗ୍ଲାସ୍ ମିଳିଯିବ।
ହଁ।
ପାଣି ପିଇଲେ ଆପଣଙ୍କୁ ପାଣି ଭଳିଆ ଲାଗିବନି, ଅମୃତ ଭଳିଆ ଲାଗିବ।
ହଁ। ତ ଦେଖିଦିଅନ୍ତୁ।
ମୋତେ ସବୁଠୁ ଏଇଟା ବଢ଼ିଆ ଲାଗିଲା। ମୁଁ ଗୋଟେ ନେବି କି?
ହଁ, ନେଇଯାଉନୁ, ସେଇଟା ନେଇଯା, ଭଲ ଲାଗିବ। ଅଫିସରେ ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ କରିବ ନା କ'ଣ?
ବହୁତ ଛୋଟ ହେଇଯାଉଛି।
ହଁ, ସେ ଥରକରେ ପିଇଦେବୁ।
400।
ତ ଆହୁରି ଏଠି ଦେଖନ୍ତୁ, ସବୁ ବହୁତ ସାରା ଜିନିଷ ଅଛି। ସବୁ। ହଁ ହଁ ହଉ, ଦିନିଆ ଦିନିଆ ଧରିକି ନେଇଯା। ସେ ଦୁଇଟା ଜରି ଧରିକି କେମିତି? ହଁ, ଆସ। ହଉ, ଆମର ମ୍ୟାଡ଼ାମକୁ ପଚାରି ବୁଝିବା। ତୁମ ଆଡ୍ରେସଟା ଟିକେ କହିବ ନା?
ଭଦ୍ରକ, ରାଜଘାଟ ପୋଲ, ଏମ୍ ବଜାର ସାଇଡ୍, 99 ବଜାର। ଆସନ୍ତୁ, ଯୋଉମାନେ ଅଛନ୍ତି ଭଦ୍ରକବାସୀ ମାନେ ଆସି ନେଇଯାଆନ୍ତୁ। 99।
ଆଉ ତାଙ୍କ ପାଇଁ ଗୋଟେ ଲାଷ୍ଟକୁ ଚକୋଲେଟ୍ ବି ମିଳିବ।
ଆସିବେ ଯୋଉମାନେ, ତା ପାଇଁ
ଓକେ।
ମିଠା ଖାଇ ମୁହଁ ମିଠା କରିକି ଯିବେ।
ନିହାତି। ଫାଇନାଲ ଅଟୋ ଆସିକି ପହଞ୍ଚିଗଲା। କ'ଣ କରୁଛି ସେ?
ଗାଡ଼ି ଅଛି ହେଲା, ଏଇଟାକୁ ଭିତରକୁ ଚାପିବୁ। ଏଇଟା ଉପରକୁ କରିବୁ, ହେଲା। ଆର ଲେଖା ହେଇଛି ରିଟର୍ନ।
ହଁ, ପଛ ସେ କହୁଛୁ।
ହେଲା, ପୁଣି ଯେତେବେଳେ ନେବୁ, ଆଗକୁ କରିବୁ, ନ୍ୟୁଟ୍ରାଲ ହେଇଗଲା। ହେଲା, ଗାଡ଼ି ଠିଆ ହେଲା।
ଗାଡ଼ିଟା କେମିତି ଲାଗୁଛି?
ନ୍ୟୁଟ୍ରାଲ ଅଛି, ଶୁଣୁ, ନ୍ୟୁଟ୍ରାଲ ଅଛି। ଏଇଟା ଭିତରକୁ ଚାପିବୁ, ଏଇଟାକୁ କ୍ଲଚ୍ ଚାପିବୁ, ଉପରକୁ ଟେକିବୁ, ହେଲା। ଏଇଟା ଛାଡ଼ିଦେବୁ।
ଧୀରେ ଧୀରେ କାଟ।
କାଠ।